ସକାଳୁ ନିତ୍ୟକର୍ମ ସରି ଠାକୁର ଘର ପୋଛାପୋଛି କରି ମୁଣ୍ଡିଆ ଟିକେ ମାରିଦେଇ ଆସିଗଲି। କଂସା ଗିନା ସବୁ ମଜାମଜି ହେଇକି ଥୁଆ ହେଇଥିଲା, ତାକୁ ଟିକେ ରଖାରଖି କରି ବସେଇଦେଲି ଚାହା ଟିକେ। ଚାହାଟା ହେଲା ପରେ ତାକୁ ଛାଣି ଦେଇକି ନେଇକି ଦେଇଦେଲି ସମସ୍ତଙ୍କୁ, ମୁଁ ମଧ୍ୟ ପିଇ ଦେଇକି ଆସିଲି। ଆସିଲା ବେଳକୁ ମଉସାଙ୍କର ହେଇଗଲାଣି ଠାକୁର ପୂଜା, ସେଥିପାଇଁ ତରତର ହେଇକି କାଟିଦେଲି ପରିବାପତ୍ର ସବୁ। ବସେଇଦେଲି କଢ଼େଇ ଗୋଟେ, ତେଲ ଟିକେ ଦେଇ ଫୁଟଣ କରି ଆଉ ଚପରରେ କାଟି ଦେଇଥିଲି ସବୁ ଟମାଟୋ, ପିଆଜ, କଞ୍ଚାଲଙ୍କା ସବୁ ପକେଇ ଦେଇ ଚୁଡ଼ା ସନ୍ତୁଳା ଟିକେ ବନେଇ ଦେଇ ସେଉ ଟିକେ ପକେଇ ଦେଇଦେଲି ମଉସାଙ୍କୁ ଖାଇବା ପାଇଁ। ମୁଁ ଖାଇଦେଲି। ବାହାରକୁ ଯାଇ ଟିକେ ଦେଖିଲି କାମ କେମିତି ଚାଲିଛି। ଖରା ଯେ କହିବାକୁ ନାହିଁ, ସେଥିପାଇଁ ଧାଇଁ ଆସିକି ବନେଇଦେଲି ଟିକେ ସରବତ। କାଲି କରିଥିବା କାଲାକନ୍ଦକୁ ଚିନି, ଚିଆ ସିଡ୍ ଟିକେ ଆଉ ଅରେଞ୍ଜ ସ୍କ୍ୱାସ୍ ସବୁ ମିଶେଇ, କଦଳୀ ସବୁ ମିଶେଇ କରିଦେଲି ସରବତ ଗୋଟେ, ଦେଇଦେଲି ଟିକେ ପିଇବା ପାଇଁ। ତାପରେ କଲି ରୋଷେଇ। ଆଜି ଆଉ ବେଶୀ କିଛି ରୋଷେଇବାସ କଲିନି, କରିଦେଲି ସଜନା ଶାଗର କାଞ୍ଜି, ଆଳୁ ଫୁଟଣ। ମଉସା ଆସିକି ଦେଖି ପକେଇଲେଣି କ'ଣ ରାନ୍ଧୁଛି ବୋଲି। ଆଳୁ ଫୁଟଣ ଟିକେ ବାସ୍ନା ହେଉଛି। ତାପରେ ମଉସାଙ୍କୁ ଦେଇଦେଲି ଖାଇବା ପାଇଁ। ମୁଁ କାଲିର ଭିଡ଼ିଓ ଟିକେ ଦେଖିକି ବସିଲି, ତାପରେ ଖାଇଲି।